ନୟାଗଡ଼ରୁ ବୈଦ୍ୟଭୂଷଣ ଆମ ସହିତ ରହୁଛନ୍ତି, ଅଧିକ ସୂଚନା ନୟାଗଡ଼ର ବନ୍ୟା ସମ୍ପର୍କରେ ଜାଣିବା। ବୈଦ୍ୟ, ପ୍ରକୃତରେ ଏଠି କିଭଳି ରହିଛି ସ୍ଥିତି ଏବଂ କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଏବଂ କ'ଣ ରହିଛି ପ୍ରଶାସନର ଭୂମିକା, କେତେ ଖାଦ୍ୟ ପହଞ୍ଚି ସାରିଲାଣି ଲୋକମାନଙ୍କ ପାଖରେ?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଯେମିତି ଆମେ ଆଗରୁ କହୁଥିଲେ, ମହାନଦୀରେ ବନ୍ୟା ଜଳ ଆସିବା ପରେ ଏଇ ଯେଉଁ ଭାପୁର ବ୍ଲକ ବିଶେଷ ପ୍ରଭାବିତ ହେଇଛି, ସେପଟେ ଗଣିଆ ବ୍ଲକ ମଧ୍ୟ ପ୍ରଭାବିତ ହେଇଛି। ଭାପୁର ବ୍ଲକର ବିଶେଷ କରି କରବର ପଞ୍ଚାୟତ ଏବଂ ମଣିପୁର ଏଇସବୁ ଜାଗାରେ ପାଣି ମାଡ଼ିକି ରହିଛି। ଚାଷ ଜମି କଥା କୁହନ୍ତୁ, ଗାଁ ଗହଳି କଥା କୁହନ୍ତୁ, ସବୁଆଡ଼େ ପାଣି ମାଡ଼ିକି ରହିଛି। ଏବଂ ଆମେ ବର୍ତ୍ତମାନ ଅଛୁ ମଣିପୁର ଗାଁ ନିକଟରେ। କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି ଦେଖେଇବେ। ଦେଖନ୍ତୁ, ଏଇ ଯେଉଁ ପାଖାପାଖି 1 କିଲୋମିଟର ଦୂରରେ ମଣିପୁର ଗାଁ ରହିଛି, ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି ଏବଂ ପାଣି ଯେଉଁଆଡ଼େ ଦେଖିବେ ଖାଲି ପାଣି ରହିଛି। ମହାନଦୀର ଯେଉଁ ପାଣି ରହିଛି, ପାଖାପାଖି 10 ଫୁଟରୁ 11 ଫୁଟ ପାଣି ଏ ରାସ୍ତାରେ ପ୍ରବାହିତ ହେଉଛି। ପ୍ରଶାସନ ତରଫରୁ ବୋଟ୍ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ସେଇ ବୋଟ୍ ହିଁ ତାଙ୍କର ସାହା ଭରସା ରହିଛି। ତ କିଛି ଜଣେ ଏଇଠି ମଉସା ଅଛନ୍ତି, ତାଙ୍କଠାରୁ ପଚାରିବା। ଆପଣଙ୍କର ମଉସା, ମଣିପୁର ଯେଉଁ କେତେ ଦିନ ହେଲା ଜଳବନ୍ଦୀ ଅଛନ୍ତି, କ'ଣ ଅସୁବିଧା ରହିଛି?
ଆଜ୍ଞା। 5 ଦିନ ହେଲା ଜଳବନ୍ଦୀରେ ଆମେ ରହିଲୁଣୁ। ଆମ ରାସ୍ତାକୁ ମାନେ କେହି କିଛି ଆସିନଥିଲା। ଏବେ 2 ଦିନ ହେଲା ନଜୁଟି ଆସିକି ଆମେ କାମ ପଶିକି ଯାଉଛୁ। ଆଉ କ'ଣ ଏଇ ଅସୁବିଧା ଆମର ପଡ଼ିଛି। ସବୁ ଅଛନ୍ତି ଗାଁ ମାନେ ସବୁ, ଆଉ କେହି ବାହାରିବାକୁ ନାହିଁ। ଆଉ ବର୍ତ୍ତମାନ ଆମର ଅସୁବିଧା ପୁରା ଏକଦମ ହେଇଯାଇଛି, ଆଉ ଅନ୍ଧପୁର ନାକେ ରହିଛୁ ଗାଁ ଭିତରେ। ଆଉ
ତ ଗାଁ ଭିତରେ ସେମାନେ ରହିଛନ୍ତି। ପ୍ରଶାସନ ତରଫରୁ ବ୍ୟବସ୍ଥା ନିଶ୍ଚିତ ଭାବରେ ଆରମ୍ଭ ହେଇଛି ବୋଲି ଆମେ କହିପାରିବା, କାରଣ ଏଠି ବୋଟ୍ ଲାଗିଛି ଲୋକମାନେ ଯିବା ଆସିବା କରିବା ପାଇଁ। ଏହା ସହିତ ଆଉ ଗୋଟେ କଥା ହେଉଛି, ଦେଖେଇବି ଆପଣ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ବର୍ତ୍ତମାନ ଯେଉଁ ଗାଡ଼ି ଆସିକି ଲାଗିଛି ଏଇଠି, ଯେଉଁ ଗୋଖାଦ୍ୟ ପାଇଁ ଗାଡ଼ି ଆସିଛି ଏବଂ ଯେଉଁ ଲୋକମାନଙ୍କୁ ସେ ଯେଉଁମାନେ ଜଳବନ୍ଦୀ ଘେରରେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ପାଖରେ ଭାପୁରର ବିଡ଼ିଓ ରହିଛନ୍ତି, ତାଙ୍କଠାରୁ ପଚାରିବା ପ୍ରକୃତରେ ପ୍ରଶାସନ ତରଫରୁ ଏ ଯେଉଁ ବିପନ୍ନମାନଙ୍କୁ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ପାଣିର ଅବସ୍ଥା ସିଚୁଏସନ୍ କ'ଣ କହିବେ ଆପଣ?
ଆମର ଯେଉଁ ଆଫେକ୍ଟେଡ଼ 5ଟା ଭିଲେଜେସ୍ ଅଛି, ତା ପାଇଁ କରବରରେ ଆମର ରନ୍ଧନ ଖାଦ୍ୟ ବ୍ୟବସ୍ଥା ଚାଲିଛି ଆଉ ସେମାନଙ୍କୁ ଆମେ ସୁରକ୍ଷିତ ଜାଗାରେ ରଖିଛୁ। ଆଉ ଏଇ ଯେଉଁ ମଣିପୁର ଗାଁ ଅଛି, ଯେଉଁ ଚାରିପଟୁ ପାଣି ଘେରାରେ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଗୋଖାଦ୍ୟ ଯାଉଛି। ଆଉ ଗତକାଲି ଆମର ଚୁଡ଼ା ଗୁଡ଼ ଦିଆଯାଇଛି। ଆଉ ବି ବ୍ୟବସ୍ଥା ହେଉଛି, ଯାହା ସମ୍ଭବପର ସମ୍ପୂର୍ଣ୍ଣ ସାହାଯ୍ୟ ଯୋଗାଇ ଦିଆଯିବ।
ତ ଗତକାଲି ଯେତିକି ପାଣି ଥିଲା ଆଜି ନିଶ୍ଚିତ ଭାବରେ କିଛିଟା କମିଛି, କିନ୍ତୁ ଆପଣ ଯେମିତି ଜାଣିଛନ୍ତି ଯେ ମହାନଦୀର 40ଟି ହୀରାକୁଦ ଠାରେ 40ଟି ଗେଟ୍ ଖୋଲାଯାଇଛି। ପାଣି ଆହୁରି ବଢ଼ିବାର ସମ୍ଭାବନା ଯେହେତୁ ରହିଛି, ତେଣୁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ତେଣୁ ପ୍ରଶାସନ କେତେ ଦୂର ସଜାଗ ରହିଛି?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଆଉ ଆମର ପୁରା ଜ୍ଞାତସାରରେ ଅଛି ଯେଉଁ ଯେଉଁ ଆଫେକ୍ଟେଡ଼, ଆଉ ଆମେ ରିଚେବୁଲ୍ ଅଛୁ ସବୁ ଜାଗାକୁ।
ନିଶ୍ଚିତ ଭାବରେ ଯାହା ବିଡ଼ିଓ କହୁଥିଲେ, ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ ପହଞ୍ଚିଛନ୍ତି ମଧ୍ୟ କିଛିଟାରେ ଜାଗାରେ। ଏବଂ ଯେଉଁ ଗୋଖାଦ୍ୟ କଥା ଆମେ କହୁଛେ, ଗୋଖାଦ୍ୟ ଆସିକି ପହଞ୍ଚିଛି, ଗାଡ଼ି ଲାଗିଛି, ଭେଟରନାରୀ ଅଫିସର ଏଠି ଅଛନ୍ତି, ତାଙ୍କ ପାଖ ଆମର ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣଙ୍କର ଯେଉଁ ଗୋଖାଦ୍ୟ ଆଜି ପ୍ରଥମ ଥର ପାଇଁ ଆସୁଛି 3 ଦିନ ପରେ, ନା ଆଗରୁ ଆପଣ ଦେଇଥିଲେ ଲୋକମାନଙ୍କୁ?
ନାଇଁ, ଆଜି ପ୍ରକୃତରେ ଆସୁଛି ଗୋଖାଦ୍ୟ। ଏବେ ଆମେ ସ୍ପଟ୍ ଉପରକୁ ସିଧାସଳଖ ଧରିକି ଦାନା ପଳେଇ ଆସିଛୁ, ଯେହେତୁ ଏଇ ଭିଲେଜଟା ମଣିପୁରଟା ସବୁଠୁ ଅଧିକ ଆଫେକ୍ଟେଡ୍ ହେଇଛି ଏବଂ କମ୍ପ୍ଲିଟଲି କଟ୍ ଅଫ୍ ହେଇଯାଇଛି।
ନିଶ୍ଚିତ ଭାବରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି ଏବଂ ଭେଟେନାରୀ ଡକ୍ଟରଙ୍କ ସହିତ କଥା ହେଉଥିଲେ ବୈଦ୍ୟେଶ୍ୱର ଏବଂ ଦେଖାଉଥିଲେ ବୈଦ୍ୟଭୂଷଣ କି।
ତେଣୁ ଯେଉଁ ଆନିମଲ୍ ପପୁଲେସନଟା।